5T ସଚିବ। ସିଧାସଳଖ ହିଞ୍ଜିଳିକାଟୁ ବ୍ଲକକୁ ଯିବା, ସେଠି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ବର୍ତ୍ତମାନ ସମୟର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? 5T ସେକ୍ରେଟାରୀଙ୍କର ମାରାଥନ ଗସ୍ତ, ସମୀକ୍ଷା, ଉନ୍ନୟନମୂଳକ କାର୍ଯ୍ୟ, ପ୍ରତିଶ୍ରୁତି ସବୁକିଛି ରହିଛି ଆରି ଭିତରେ।
ପରିବାରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ।
ନିହାତି ଭାବରେ ଦେଖନ୍ତୁ ଶକ୍ତି, ବର୍ତ୍ତମାନ 5ଟି ସଚିବ ଯେଉଁ ଆପଣଙ୍କର ହିଞ୍ଜିଳିକାଟୁ ବ୍ଲକ ରହିଛି, ହିଞ୍ଜିଳିକାଟୁ ବ୍ଲକର ମିଶନ ଶକ୍ତି ଯେଉଁ ରହିଛି, ମିଶନ ଶକ୍ତି ଗୃହ ରହିଛି, ସେଠାରେ ପୋଷାକ ଉତ୍ପାଦନ ଓ ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି।
ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ସେଇଥିରେ ଆପଣମାନେ ସମସ୍ତ ବିଶେଷ କରି ମିଶନ ଶକ୍ତି ମା ମାନେ ସାମିଲ ହେଇଛନ୍ତି, ସେଥିପାଇଁ ପୁଣି ଥର ଧନ୍ୟବାଦ।
ଆପଣ ଦେଖିବେ 5ଟି ସଚିବ ବର୍ତ୍ତମାନ ଏବେ ଯେଉଁ ମା' ମାନେ ଅଛନ୍ତି, ମିଶନ ଶକ୍ତିର ମା' ମାନେ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଏବେ ଆଲୋଚନା କରୁଛନ୍ତି।
ଆପଣଙ୍କୁ ଯୋଉ ବି ଦରକାର ପଡ଼ିବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିଡିଲି ସହଯୋଗ କରିବେ।
ଆପଣ ଦେଖିବେ, ସିଧାସଳଖ ଦେଖିବେ ବ୍ଲକ ପରିସର ଭିତରେ ଅଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ଦେଉଛନ୍ତି।
ଏବେ ଲେଟେଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ସ୍କିମ୍ କରିଛନ୍ତି? ବିଏଲଏଫ ପାଇଁ,
ଅନେକ ପ୍ରତିଶ୍ରୁତିର ମଧ୍ୟ ଯେଉଁ କାର୍ଯ୍ୟକାରିତା ହେଇଛି, ତାକୁ ନେଇକି ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ବିଏଲଏଫ और ଏମବିକେ ସମସ୍ତଙ୍କ ପାଇଁ କୋଉ ସ୍କିମ୍ କରିଛନ୍ତି?
ଆପଣ ଦେଖିବେ ବ୍ଲକ ପରିସରରେ ମା' ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏବେ ବସୁଛନ୍ତି। 5ଟି ସଚିବ ଯାହା କହୁଛନ୍ତି ତାକୁ ସମସ୍ତେ ଶୁଣୁଛନ୍ତି।
ସ୍କୁଟିର ସୁବିଧା କରିବା ପାଇଁ ଚେଷ୍ଟା କରିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା ଯେ ମିଶନ ଶକ୍ତି ମାଧ୍ୟମରେ ମା' ମାନେ ଆଜି ଆଗକୁ ଯାଇଛନ୍ତି, ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜେ ରୋଜଗାର କରିବା ପାଇଁ ସକ୍ଷମ ହୋଇପାରିଛନ୍ତି।
ସେ ଚାହୁଁଛନ୍ତି ଆପଣମାନେ ସାଇକେଲରେ ଯିବେନି କି ଆଉ କାହା ଉପରେ ନିର୍ଭର କରିବେନି, ଆପଣ ନିଜେ ନିଜେ ସ୍କୁଟି ଚଲେଇବେ, ବାଇକ୍ ଚଲେଇବେ, ବୁଲେଟ ଚଲେଇବେ और ମା ମାନଙ୍କର ରୋଜଗାରକୁ ଆହୁରି ଦୁଇ ଗୁଣ ତିନି ଗୁଣ କରିବେ।
ତାହା ସମ୍ଭବ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି ଯୋଗୁଁ।
ଠିକ ହେ, ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ।
ଏବଂ ଯେଉଁଭଳି ଭାବରେ ମା'ମାନଙ୍କୁ ଘର କଣରୁ ବାହାରକୁ ଆଣିକି ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି, ବିଭିନ୍ନ ପ୍ରକାର ଯୋଜନା ନିଜକୁ ସାମିଲ କରିପାରିଛନ୍ତି ମା'ମାନେ।
ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ବୋଧେ ଆପଣ ସମସ୍ତ ଭୋକରେ ଥିବେ, ମୁଁ ବେଶୀ କହିବିନି। ଜୟ ଜଗନ୍ନାଥ। ଭଲ କାମ କରନ୍ତୁ, କିଛି ପେଟିସନ ଦେଲେ ଦିଅନ୍ତୁ।
ତେଣୁ ସେଇ ତାର ନିହାତି ଭାବରେ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଦେଉଛନ୍ତି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଉଛନ୍ତି ଏବଂ 5ଟି ସଚିବ ଯେହେତୁ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଅଛନ୍ତି ଏବଂ ମାରାଥନ ପ୍ରଚାର କରୁଛନ୍ତି, ମାରାଥନ କାର୍ଯ୍ୟକ୍ରମରେ ଅଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏଇଠି ଆସିକି ଗୋଟେ ଫଟୋ ନେଇଯିବା ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ଫଟୋ ନେଇଯିବା।
ଆପଣ ଦେଖିବେ ବର୍ତ୍ତମାନ ଏବେ ମିଶନ ଶକ୍ତି ମା'ମାନଙ୍କୁ ସିଏ ତାଙ୍କର କହୁଥିଲେ ସେମାନେ ଆଗକୁ କେମିତି ଆହୁରି ବଢ଼ନ୍ତୁ, ସେମାନଙ୍କୁ ଆହୁରି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯିବ।
ମ୍ୟାଡ଼ାମ ବସୁଛନ୍ତି, ଯିବେ ଆଉ ଟିକେ।
ଆମେ ଗୋଟେ କଥା କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବେ ଯେଉଁ ମିଶନ ଶକ୍ତିର ଯେଉଁ ପୋଷାକ ଉତ୍ପାଦନ ଏବଂ ତାଲିମ କେନ୍ଦ୍ର ରହିଥିଲା, ତାକୁ ବର୍ତ୍ତମାନ ଏବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ 5ଟି ସଚିବ। ଏବଂ ବର୍ତ୍ତମାନ ଦେଖିବେ 5ଟି ସଚିବ ମଧ୍ୟ ଏବେ ଯେଉଁମାନେ ମିଶନ ଶକ୍ତିର ମା'ମାନେ ଅଛନ୍ତି, ଯେଉଁମାନେ ସିଲେଇ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାଲିମ ନେଉଛନ୍ତି, ସେମାନଙ୍କ ସହିତ ସେ ଫଟୋ ନେଇଛନ୍ତି ଏବଂ ଖୁସି ଜାହିର କରିଛନ୍ତି ଯେ ମା'ମାନେ ଆଜି ଆଗକୁ ଯାଇଛନ୍ତି, ମା'ମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ଆପଣ ସିଧାସଳଖ ଦେଖୁଥିବେ, ଦେଖିବେ ଯେ ବର୍ତ୍ତମାନ 5ଟି ସଚିବ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଆପଣଙ୍କର ପଚିଲୋମା ଯେଉଁ କଲେଜ, ITI college ରହିଛି, ତା ସହିତ କଲେଜ ରହିଛି, ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ତାଙ୍କଠୁ ସିଧାସଳଖ ତାଙ୍କ ସମସ୍ୟା ବୁଝିଥିଲେ ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 6 ମାସ ମଧ୍ୟରେ ତାକୁ ତୁରନ୍ତ ସମାଧାନ କରାଯିବ ବୋଲି ସେ ସିଧାସଳଖ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ପିଲାମାନେ ମଧ୍ୟ ସେମାନେ ମଧ୍ୟ କହିଥିଲେ ଯେ ଆମେ ମଧ୍ୟ ଆପଣଙ୍କୁ ଭଲ ପାଠ ପଢ଼େଇକି ଦେଖେଇବୁ ଯେ ଆମେ ମଧ୍ୟ ଆପଣଙ୍କର ନାଁ ରଖିବୁ। ଏବଂ ଯେଉଁଭଳି ଭାବରେ ସବୁ କାର୍ଯ୍ୟରେ 5ଟି ସଚିବ ଯାଉଛନ୍ତି ଏବଂ ମାରାଥନ ଗସ୍ତ କରିଛନ୍ତି ଏବଂ ପଞ୍ଚାୟତ ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଏବେ ଯେଉଁ ମିଶନ ଶକ୍ତିର ମାଆ ମାନେ, ଯେଉଁମାନେ କି ଯେଉଁ ଟ୍ରେନିଂ ସେଣ୍ଟର ଯେଉଁ ଉଦ୍ଘାଟନ ହେଇଛି, ତାକୁ ସେ ଟ୍ରେନିଂ ସେଣ୍ଟର ଯେଉଁମାନେ ବି ଅଛନ୍ତି ମିଶନ ଶକ୍ତିର ମହିଳାମାନେ, ସେମାନଙ୍କ ସହିତ ଫଟୋ ନେଉଛନ୍ତି। ତା ସହିତ ଷ୍ଟେଜ୍ ଯେଉଁ ବାହାରେ ମଧ୍ୟ ଅନେକ ମାଆ ମାନେ ଅପେକ୍ଷା କରିଛନ୍ତି ଯେ 5ଟି ସଚିବଙ୍କ ସହିତ ଗୋଟେ ଫଟୋ ନେବେ ମଧ୍ୟ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ବିକାଶ କଥା କହୁଛନ୍ତି, ବିକାଶ କଥା ବର୍ତ୍ତମାନ ବିକାଶ ପଥେ ବର୍ତ୍ତମାନ ଏବେ ହିଞ୍ଜିଳିକାଟୁ ବ୍ଲକ ରହିଛି। ଏବଂ ଆପଣ ଦେଖିବେ ବିଡ଼ିଓ ସାର୍ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଯେଉଁଭଳି ଭାବରେ ତଦାରଖ ଆମେ ଆଲୋଚନା। ସାର୍, କ'ଣ କହିବେ? ସାର୍ ଆସୁଛନ୍ତି, କେମିତି?
ନାଇଁ, ଆମକୁ ଆଜି ବହୁତ ଖୁସି ଏବଂ ଗର୍ବର ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଆଜି ହିଞ୍ଜିଳି ଗସ୍ତ କରିଛନ୍ତି ଏବଂ ସକାଳଠୁ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସେ ବ୍ଲକ ପରିସରରେ ଅଛନ୍ତି। ବ୍ଲକରେ ଥିବା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଏବଂ ମିଶନ ଶକ୍ତି ଗ୍ରୁପମାନଙ୍କ ସହିତ ଇଣ୍ଟରାକ୍ସନ୍ ଚାଲୁ ରହିଛି। ତେଣୁ କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି।
ନିହାତି ଭାବରେ ଆପଣ ଶକ୍ତି ଶୁଣୁଥିଲେ, ବିଡ଼ିଓ ସାର୍ ଯାହା ସୂଚନା ଦେଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରା ଦେଖୁଛନ୍ତି ଆଜି ଯେ ଦିନ ତମାମ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ମାରାଥନ ଗ୍ରସ୍ତ ରହିଛି 5ଟି ସଚିବଙ୍କର। ଏବଂ ଦେଖିବେ ମାଆମାନଙ୍କ ସହିତ ସେ ବର୍ତ୍ତମାନ ଫଟୋ ନେଉଛନ୍ତି, ଖୁସି ଜାହିର କରୁଛନ୍ତି, କାହିଁକିନା ଆଜି ସବୁ କ୍ଷେତ୍ରରେ ମାଆମାନେ ନିଜେ ଛିଡ଼ା ହେଇପାରିଛନ୍ତି, ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିଛନ୍ତି। ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷଠୁ ଆରମ୍ଭ କରି ପନିପରିବା ଚାଷ, ମାଛ ଚାଷ ଏବଂ ବିଭିନ୍ନ ଚାଷ କରିକିରି ମଧ୍ୟ ସେମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି।